ଏସ.ୟୁ.ସି.ଆଇ ତରଫରୁ ବର୍ଦ୍ଧିତ ବିଦ୍ୟୁତ ଦର ପ୍ରତ୍ୟାହାର ଦାବିରେ ଦାବିପତ୍ର ପ୍ରଦାନ। କରୋନା ମହାମାରୀ ସମୟରେ ରାଜ୍ୟରେ ବାରମ୍ବାର ବିଦ୍ୟୁତ ଦର ବୃଦ୍ଧି ବଢ଼ି ଚାଲିଥିବା ବେଳେ ଏହି ଘଟଣାକୁ ତୀବ୍ର ବିରୋଧ କରି ବୈପାରିଗୁଡ଼ାଠାରେ ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ ପକ୍ଷରୁ ଏକ ର୍ୟାଲି ବାହାରି ବୈପାରିଗୁଡ଼ା ସହର ପରିକ୍ରମା କରିବା ସହିତ ସ୍ଥାନୀୟ ବିଦ୍ୟୁତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। କରୋନା ଯୋଗୁଁ ଲୋକେ ନିଜର ବ୍ୟବସାୟ ଏବଂ ଚଳଣି ପାଇଁ ଜନସାଧାରଣ ଜଟିଳ ପରିସ୍ଥିତିରେ ଗତି କରୁଥିବା ବେଳେ ବିଦ୍ୟୁତ ବିଲ୍ ଶୁଳ୍କ ବଢ଼ାଇ ଦେଇ କଠୋର ପନ୍ଥା ଅବଲମ୍ବନ କଲେ ମଧ୍ୟ ଏହା ଘୋର ବିରୋଧ କରିବ ଏସ.ୟୁ.ସି.ଆଇ ଜିଲ୍ଲା ସମ୍ପାଦକ କାହ୍ନୁ ବିଶ୍ୱାଳ, ବ୍ଲକ ସମ୍ପାଦକ ସୂର୍ଯ୍ୟନାରାୟଣ ବିଷୋୟୀ, ଚାଷୀ ନେତା ରାମ ବାରିକ, ମହିଳା ନେତ୍ରୀ ଲକ୍ଷ୍ମୀ ବାରିକଙ୍କ ସହ ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ ସଦସ୍ୟ ସଦସ୍ୟମାନେ ଏକତ୍ରିତ ହୋଇ ବୈପାରିଗୁଡ଼ା ବିଦ୍ୟୁତ କାର୍ଯ୍ୟାଳୟରେ ପହଞ୍ଚି ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ବୈପାରିଗୁଡ଼ା ବିଦ୍ୟୁତ କାର୍ଯ୍ୟାଳୟର ଯନ୍ତ୍ରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ପଠାଯାଇଛି। ସେମାନଙ୍କ ମୁଖ୍ୟ ଦାବି ଭିତରେ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ତୁରନ୍ତ ପ୍ରତ୍ୟାହାର କରିବା, ବିଦ୍ୟୁତ ବିତରଣ ଘରୋଇକରଣ ପ୍ରତ୍ୟାହାର କରିବା, ଚାଷୀ ପାଇଁ ବ୍ୟବହୃତ ହେଉଥିବା ବିଦ୍ୟୁତକୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିବା ସହ ବିଭିନ୍ନ ଦାବି ରହିଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।